ବନ୍ୟା ପ୍ରଭାବିତଙ୍କ ପାଇଁ ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର। ଭଦ୍ରକ ଜିଲ୍ଲା ଗସ୍ତ କରିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ। ଧାମନଗର ଅଞ୍ଚଳର ବିଭିନ୍ନ ପଞ୍ଚାୟତ ଗସ୍ତ କରିବା ସହିତ ସ୍ଥାନୀୟ ଲୋକମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ବୁଝିଥିଲେ। ଏହା ସହିତ ଧାମନଗର ଅଞ୍ଚଳର ବିଭିନ୍ନ ରାସ୍ତାଘାଟ ବୁଲି ସ୍ଥିତି ପରଖିଥିଲେ। ଧାମନଗର ବ୍ଲକର ଧୂସୁରୀଠାରେ ବନ୍ୟା ପ୍ରଭାବିତ ଲୋକମାନଙ୍କ ପାଇଁ ଆୟୋଜିତ ହୋଇଥିଲା ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର। ବନ୍ୟା ପରେ ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ଶିବିରରେ ମାଗଣା ଚିକିତ୍ସା ଓ ଆବଶ୍ୟକୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଥିଲା। ମନ୍ତ୍ରୀ ରବିନାରାୟଣ ନାୟକ ଶିବିରରେ ପହଞ୍ଚି ବନ୍ୟା ପ୍ରଭାବିତ ଲୋକମାନଙ୍କୁ ଭେଟିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ଲୋକମାନଙ୍କର ସମସ୍ୟା ଓ ଆବଶ୍ୟକତା ସମ୍ପର୍କରେ ମଧ୍ୟ ସେ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଏବଂ ଉପଜିଲ୍ଲାପାଳ ସରୋଜ ଚକ୍ରବର୍ତ୍ତୀଙ୍କ ସମେତ ବହୁ ଅଧିକାରୀ ଓ ଜନପ୍ରତିନିଧି ଉପସ୍ଥିତ ରହିଥିଲେ।
ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର ଧୂସୁରୀଠାରେ ଅନୁଷ୍ଠିତ ହେଇଛି। ବନ୍ୟା ପାଖାପାଖି ଏକ ମାସ ହେବ ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ଭାବରେ ରହିଛି ଏବଂ ନିରବଚ୍ଛିନ୍ନ ଭାବରେ ବୃଷ୍ଟିପାତ ହେବା କାରଣରୁ ସ୍କିନ୍ ଡିଜିଜ୍ ଠାରୁ ଆରମ୍ଭ କରିକି ଜ୍ୱର, ଇନଫ୍ଲୁଏଞ୍ଜା, କୋଲ୍ଡ ଏଭଳି ଅନେକ ରୋଗ ମଧ୍ୟ ଲୋକମାନଙ୍କୁ ହେଉଛି। ସେଥିପାଇଁ ବନ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର, ଯେଉଁଥିରେ 18ରୁ ଅଧିକ ବିଶେଷଜ୍ଞ ଯୋଗ ଦେଇଛନ୍ତି, ମାଗଣା ଔଷଧ, ମାଗଣା ପରୀକ୍ଷା ଏବଂ ଡେଣ୍ଟାଲ ଆଉ ଆଖି ପାଇଁ ମଧ୍ୟ ଏଠାରେ ଟ୍ରିଟମେଣ୍ଟର ବ୍ୟବସ୍ଥା ଅଛି।
ଏମାନେ ଆମେ ଯାହା ଦେଖୁଛୁ, ଦେଖିଲା ଭିତରେ ତାକୁ ତୁରନ୍ତ ଆମେ ରେଷ୍ଟୋରେସନ୍ କରିବୁ ଏବଂ ଆଗାମୀ ଯେଉଁ ବ୍ୟବସ୍ଥା ହେବ, ଏ ଯେଉଁ ମୁଁ ଲୋକଙ୍କ ସମ୍ମୁଖରେ ମୁଁ କହୁଥିଲି ଯେ ଆଗାମୀ ଦିନରେ ବନ୍ୟା ନ ହୁଏ, ଯଦି ସେ ପ୍ରକାର ଆମେ ପ୍ଲାନିଂ ନ କରିବା ତ ଟିକେ କଷ୍ଟ ହେବ। ଏ ଦୃଷ୍ଟିରୁ ଆଗାମୀ ଦିନର ପ୍ଲାନିଂକୁ ନେଇ କିଛି କାମ ଆରମ୍ଭ ହେଇଛି।